ହାଣ୍ଡିଶାଳରେ ପିଆଜ ଚିନ୍ତା, ରୋଷେଇ ଘରେ ଆଉ ଦିଶୁନାହାନ୍ତି ମସଲା ରାଜା। କାର୍ତ୍ତିକ ମାସ ପରି ବିନା ପିଆଜରେ ତିଆରି ହେଉଛି ତରକାରୀ। ସେଞ୍ଚୁରୀ ପରେ ଏବେ 150 ମୁହାଁ ନାଲି ସୁନା। କିଛି ସ୍ଥାନରେ 140 ଟଙ୍କାରେ ବିକ୍ରି ହେଉଛି। ଦିନକୁ ଦିନ ପିଆଜ ଦର ବୃଦ୍ଧିକୁ ନେଇ ଚିନ୍ତାରେ ଗ୍ରାହକ। 250 ପିଆଜ କିଣିବା ପାଇଁ ବି 100 ଥର ଭାବୁଛନ୍ତି ଲୋକେ। ଦିନକୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ ବିକୁଥିବା ବ୍ୟବସାୟୀ ବି ଅଳ୍ପରେ ସନ୍ତୁଷ୍ଟ।
ଦାମ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଆସିକିରି 180 ଟଙ୍କା, 150 ଟଙ୍କା ପାଖାପାଖି ପହଞ୍ଚିଲାଣି। ତ ଲୋକମାନେ ବିନା ପିଆଜରେ ବାଧ୍ୟ ହେଇକି ରୋଷେଇ କରୁଛନ୍ତି। କିନ୍ତୁ ପିଆଜଟା ଦେଇକିରି ଯେଉଁ ରୋଷେଇ କରିବା କଥା, ବିନା ପିଆଜରେ ଯେଉଁଟା ହେବା କଥା ସେଇଟା ହେଉଛି। କିନ୍ତୁ ଲୋକ ପରିସ୍ଥିତିର ଦାସ, ଲୋକଙ୍କ ପାଖରେ ଏତେ ପଇସା ନାହିଁ ଏତେ ଟଙ୍କା ଦେଇକି ପିଆଜ କିଣିକି ଆଣି ଖାଇବା ପାଇଁ।
ଧନୀମାନେ ତ ଚଲିଯିବେ ଆଜ୍ଞା, ବାକି ଗରିବ ଲୋକଟେ ନେକା ସେ ନୀତିଦିନିଆ ପିଆଜ ଖାଇବା, ପିଆଜ ନାଇଁ ହେଲେ ଚଲି ନାଇଁ ପାରେ। ଆଜି ବର୍ତ୍ତମାନ ଅଛେ 120 ଟଙ୍କା ପିଆଜ କିଲୋ, ଯେନ୍ଟାକି ମୂଲିଆ ଛୋଟ ଲୋକମାନଙ୍କ ଲାଗି ବହୁତ ତକଲିଫ ହଉଛେ ପିଆଜ।
ବଡ଼ ପିଆଜ ଆମେ 110 ଟଙ୍କାରେ କିଣୁଛୁ। ସେଥି 5 କେଜି, ଗୋଟେ ପକେଟ୍ 5 କେଜି ପିଆଜ ଡ୍ୟାମେଜ୍ ବାହାରୁଛି। 120 ଟଙ୍କା ବିକିଲେ ବି ଆମର ମାର୍ଜିନ୍ ରହୁନି, କାରଣ ଭଲ ପିଆଜ ଆସୁନି। 5-6 କିଲୋ ପିଆଜ ଡ୍ୟାମେଜ୍ ବାହାରୁଛି।
ସାରା ଦେଶରେ ପିଆଜକୁ ନେଇ ଚିନ୍ତାରେ ଲୋକେ। ରାଜନୀତି ନିଆଁକୁ ବି ହୁଗୁଳାଉଛି ପିଆଜ। ଲଗାତାର ଦରବୃଦ୍ଧିକୁ ନେଇ ସଂସଦ ଭବନ ପରିସରରେ ପ୍ରତିବାଦ କରିଛି କଂଗ୍ରେସ। କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ। ନିର୍ମଳା ସୀତାରମଣଙ୍କ ମନ୍ତବ୍ୟକୁ କଟାକ୍ଷ କରିଛନ୍ତି। ନିର୍ମଳା ଯଦି ପିଆଜ ଖାଆନ୍ତି ନାହିଁ, ତେବେ କ'ଣ ଖାଆନ୍ତି? ଆଭାକାଡୋ ଖାଆନ୍ତି କି ବୋଲି ସେ ପ୍ରଶ୍ନ କରିଛନ୍ତି।
इतना लहसुन प्याज नहीं खाती हूँ जी, so don't worry. मैं ऐसे परिवार से आती हूँ जहाँ अनियन प्याज का मतलब नहीं रखते हैं।
The finance minister said yesterday she doesn't eat onions and she's not bothered. She said that. What does she eat?
Nobody was asking her about her food habits.
What does she eat? Does she eat avocado? She doesn't eat onions.
ପିଆଜ ଦର ସ୍ୱାଭାବିକ ହେବାକୁ ଆଉ କିଛି ଦିନ ଲାଗିପାରେ। ଦର ନିୟନ୍ତ୍ରଣ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। Bureau report, Kalinga TV.